కొంచెం తెలుగులో చెప్తారా నా ఫ్రెండ్కి? అంటే వీడియో కొంచెం లైక్ చేయండి, సబ్స్క్రైబ్ చేయండి। ఓకే, కొంచెం చెప్పండి, తెలుగులో చెప్పండి।
మన అన్న యూట్యూబ్ ఛానల్ సబ్స్క్రైబ్ చేసుకొని వీడియోస్ లైక్ కొడితే మనం కూడా సపోర్ట్ చేసుకునేలా ఉంటాం. కొద్దిగా లైక్ చేయండి।
ఛానల్ పేరు కొంచెం చెప్పండి। గ్రాడ్యుయేట్ ఆటో వాలా।
వాలా।
प्यारी समझ गई।
మీతో కలిసి చాలా అంటే గ్లాడ్ ఫీల్ అవుతుంది। సరేనా? ఏం చేస్తున్నారు? చదువుకుంటున్నారు? ଗାଇଜ୍, ଏମାନେ ବି ପାଠ ପଢୁଛନ୍ତି। Any class?
BTech.
समझ रहे हो? समझ रहे हो आप? समझ रहे हो ना?
ବିଟେକ୍ ନା? ଗାଇଜ୍, ଦେଖୁନ୍, ବିଟେକ୍ ଷ୍ଟୁଡେଣ୍ଟ ଏଇଟା ମାନେ ସବୁ ବିଟେକ୍ ଷ୍ଟୁଡେଣ୍ଟ। ଆଉ ମିଶିକରି ବହୁତ ଖୁସି ଲାଗଲା। ସେ ତେଲୁଗୁ ଜାଣିଥିବ ତ ଭିଜୟନଗରମକେ ଆସିଲେ ନାଇକେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ସବୁ ଲୋକ ସପୋର୍ଟ କରବେ। ତ ଏମାନଙ୍କର ସାଙ୍ଗେ ମିଶଲି ମୁଇଁ, ଏବେ ଆଗକେ ଆପଣମାନକେ ଦେଖାମି ରୁମ୍କେ ଯାଇକରି। ଓକେ ଗାଇଜ୍, ଭିଡ଼ିଓ ଲାଷ୍ଟ ତକ୍ ବନି ରହନ୍।
A few moments later.
Guys, ଦେଖୁନ୍, ମୁଇଁ ରୁମ୍ ଗୋଟେ ନେଇଛେ ଏଇଟା। ଆଉ କାଇଁ ଗଲା? ଆଗେ ଆଗେ ପଲେଇ ଗଲା ସେ, କାଇଁ ଗଲା ଯେ?
चुप! बिल्कुल चुप!
అన్న, ఇటు సైడ్ వెళ్ళాడు, పైకి వెళ్ళారా? పైకి వెళ్ళావా? నేను అటు సైడ్ వెళ్ళిపోతున్నా। ସୋ ଗାଇଜ୍, ଦେଖିପାରୁଥିବେ ଆପଣମାନେ କି ଇ ରୁମ୍ ମୁଇଁ ବର୍ତ୍ତମାନ ନେଇଛେ, ହେଲା। ଇ ରୁମ୍ ଏନ୍ତା ଅଛି, ଇଆଡ଼େ ସବୁ ଏନ୍ତା ଅଛି। ଦେଖ, ଇନେ ଗୋଟେ ମିରର ଦେଇଛେ। ଆପଣମାନେ ଯଦି ଆଇବେ ତ ସିଙ୍ଗଲ ଲାଗି ପୁରା ବହୁତ ବଢ଼ିଆ ଅଛି। ମାତ୍ର 300 ଟଙ୍କା ନେଲା। କାଲକେ ସକାଲେ 7:30 ଆଗରୁ ମୁଇଁ ଛାଡ଼ିଦେମି ରୁମ୍। ଆଉ ଉପରେ ତ ଫ୍ୟାନ୍ ଦେଇଛେ। ଇଆଡ଼େ ବୋର୍ଡ ଗୋଟେ ଅଛି, ବୋର୍ଡ ଟିକେ ଖରାପ ଅଛି। ଦେଖନ୍, ଇନେ ଚାର୍ଜ ବସାବା ଲାଗି ଦେଇଛେ, ବାକି ଉଲ୍ଟିଆ ବସାବାକୁ ପଡ଼ବା, ଏନ୍ତା ସିଧା ନାଇଁ ଯାଏ, ପ୍ଲଗ୍କେ ଟିକେ କିନ୍ଦରାଇ କରି ବସାବାକୁ ପଡ଼ବା। ତ ଏନ୍ତା ସବୁ ଅଛେ ରୁମ୍। ଦେଖନ୍, ଇଆଡ଼େ ବେଡ୍ ଗୋଟେ ପଡ଼ିଛେ। ତ ଏନ୍ତା ସବୁ ଅଛେ। ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ କି ମୁଇଁ ଏତ୍କି ଦୂରରୁ ଆସିଛେଁ, ଭବାନୀପାଟଣାରୁ ଆସିଛେଁ, ତ ମୋକେ ଟିକେ ଏବେ ରେଷ୍ଟ ନେବାକେ ପଡ଼ବା, ଟିକେ ରେଷ୍ଟ ନେବି। ଆଉ ସିଆଡ଼େ ୱାସରୁମ୍ ଅଛେ, ୱାସରୁମ୍ ବି ମୁଇଁ ଆପଣମାନକେ ଦେଖେଇ ଦେସି, ହେଲା। ଦେଖୁନ୍, ମୁଇଁ ବାହାରକେ ବାହାରିଲି, ଲଜ୍ ସିଆଡ଼େ ଏନ୍ତା ଅଛେ। ଦେଖୁନ୍, ପୁରା ଲାଷ୍ଟ ତକ୍ ଅଛେ, ରୁମ୍ ମାନେ ଅଛେ। ଆଉ ଇଆଡ଼େ ୱାସରୁମ୍ ଅଛେ ଗାଇସ୍। ଦେଖୁନ୍, ଏଇଟା ହଉଛେ ୱାସରୁମ୍। 300 ଟଙ୍କାରେ ଆର୍ କେନ୍ତା ରୁମ୍ ମିଲବା ଗାଇସ୍?
अच्छा, हमको सिखा रिया है।
ଭିଜୟନଗରମ ଆପଣମାନେ ଯଦି ମୋର୍ ଫ୍ରେଣ୍ଡସ୍ ମାନେ ଯେନ୍ ମାନେ ବି ଆଗକେ RRB ହଉ କି ଯେନ୍ ଏକ୍ଜାମ୍ ବି ଯଦି ଭିଜୟନଗରମରେ ଯଦି ପଡ଼ଲା, ତ ଇ ରୁମ୍ ପଲେଇ ଆସବେ। ମୁଇଁ ଆପଣମାନକେ ଇନର୍ ଆଡ୍ରେସ୍ ବି ଦେଇ ଦେଇଥିବି, ହେଲା। ଆଉ ମୁଇଁ ଇ ଲଜ୍ର ନାଁ ବି କହିଦେବି ଆପଣମାନକେ। ବର୍ତ୍ତମାନ ମୁଇଁ ଅର୍ବରନେ ପଲେଇ ଆଇଲି, ତ ମୁଇଁ ଏବେ ତଲକେ ନାଇଁ ଯାଏ ନା। କାଏଁ ଯେ ତଲକେ ନାଇଁ ଯାଏ ନା ବୋଲେ ମୁଇଁ ମାନେ ଟାୟାର୍ଡ ହେଇଯାଇଛେଁ। ଖାନା ପିନା ତ କରିଦେଇଛେଁ, ରୁଟି ଗୁଟେ ଖାଇଲି, ଆପଣମାନକେ ଦେଖାଲି, ତ ତଲକେ ନାଇଁ ଯାଏ ନା। ସକାଲେ ଆପଣମାନକେ ପୁରା ଡିଟେଲ୍ସ କହିବି, ଏଇଟା କେନେ ଅଛେ, କାଣା, ପୁରା ଡିଟେଲ୍ସ କହିବି। ଯେବେ ବି ଆପଣମାନେ ଆଇବେ, ଇ ରୁମ୍କେ ଆଇବେ, 300 ଟଙ୍କାରେ ମାତ୍ର ରୁମ୍ ମିଲୁଛେ, ଆଉ ସିଙ୍ଗଲ ଲାଗି ପୁରା ପରଫେକ୍ଟ, କିଛି ଅସୁବିଧା ନାହିଁ। ସୋ ଗାଇସ୍, ଆକ୍ଚୁଆଲି ଦେଖୁନ୍, ପୁରା ଲେଟ୍ ହେଇଗଲା ନା, ମୁଇଁ ଟିକେ ଶୁଇମି। ଦେଖୁନ୍, ଇଆଡ଼େ ଶାଲ ସୁଲା ମାନେ ଦେଇଛନ୍, ଶାଲ ସୁଲା ସବୁ ଦେଇଛନ୍, ହେଲା। ଏନ୍ତା ଶାଲ ଗୁଟେ ଆପଣମାନକେ ଦେବେ, ଯଦି ଘରୁ ଆପଣମାନେ ଆନିକରି ଆଇବେ ତ ଭଲ୍ ଅଛେ, ଆଉ ନାଇଁ ଆଇବେ ତ ସିଙ୍ଗଲ ଲାଗି ଶାଲ ଗୁଟେ ବି ବଢ଼ିଆ ଶାଲ ଗୁଟେ ବି ଅଛେ ଗାଇସ୍। ଟିକେ ଆରାମ କରବା ପଡ଼ବା, ତ ମୁଇଁ ଟିକେ ଆରାମ କରୁଛେ, ମିଲମା କାଲକେ, ହେଲା। କାଲକେ ସକାଲେ ଯାଇକରି ଦେଖାବି।
बे जल्दी बोल, कल सुबह पनवेल निकलना है।
ସତ୍ୟା ଟେକ୍ନୋଲୋଜି ଅଫ ଇନଷ୍ଟିଟ୍ୟୁଟ ଯେନ୍ଟା କି ଅଛେ, ଆମର ଏକ୍ଜାମ ସେଣ୍ଟର ହେନେ ପଡ଼ିଛେ। ତ କାଲକେ ମୁଇଁ ଇ ଲଜ୍ର ନାଁ କହିବି ଆଉ କାଲକେ ସେନେକେ ଯିବି, ଏକ୍ଜାମ ଦେଇକରି ଆପଣମାନକେ ପୁରା ଡିଟେଲ୍ସ ଦେଖାବି। ତ ମିଲମା କାଲକେ। ତ ରାତି ଟିକେ ଶୋଇବାକେ ଦିଅନ୍, ମୁଇଁ ତ ଶୋଉଛେ ନା, ଆପଣମାନେ ବି ଶୋଇ ପଡ଼ନ୍। ଚାଲନ୍, ଟାଟା, ବାଏ ବାଏ, କାଲକେ ସକାଲେ ମିଲମା।
6 hours later.
Show guys, ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା ଉଠଲି, ହେଲା, ମୁହଁ ମୁହଁ ଧୁଇଲି, ମାନେ ସବୁ ଯାହା କରବା କଥା ଆପଣମାନେ ତ ଜାଣିଛନ୍, ସବୁ ସରଲା। ବାକି ନାଇଁ ଗାଧି। କାଏଁ ଯେ ନାଇଁ ଗାଧି କି ଥଣ୍ଡା ମାସ, ଫେର୍ ନାଇଁ ଅଲଗା ପାଣି ଗାଧି ଦେଲେ ଜର ଜୁରା ହେଇଯିବା ବୋଲିକରି ମୋକେ ଟିକେ ଡର ଲାଗୁଛେ, ତ ନାଇଁ ଗାଧି। ବର୍ତ୍ତମାନ ମୁଇଁ ଏବେ ଡ୍ରେସ୍ ଚେଞ୍ଜ ନାଇଁ କରେ ନା, ଟି ସାର୍ଟ ଚେଞ୍ଜ ନାଇଁ କରେ ନା। ତ ମୁଇଁ ହାଫ୍ଟା ୱେର୍ ପିନ୍ଧିଥିଲି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଏଇଟା ଚେଞ୍ଜ କରବି, ଯେନ୍ଟା ପିନ୍ଧିଥିଲି ହେଟା ଏକା ପିନ୍ଧିଦେବି ନା। ଆଉ ଦିନେ କଲା ଲାଗି କାଣା ଅଛେ ଫ୍ରେଣ୍ଡସ୍, ହେଲା। ଅଧିକ ଦିନ ରହିତୁ ବୋଲେ ମୁଇଁ ଆନିକରି ଆଇଥିତି, କିଛି ଆନିକରି ନାଇଁ ଆସବା ହେନ୍ତା କିଛି, ଖାଲି ଟାୱାଲ ଗୁଟା ଆନିକରି ଆସିଥିଲି। ଆଉ ସାର୍ଟ ଗୁଟେ ଘରେ ଦେଇ ଦେଇଛନ୍, ହ୍ୱାଇଟ୍ ସାର୍ଟ ଗୁଟେ ପିନ୍ଧବା ଲାଗି, ବଟ୍ ନାଇଁ ପିନ୍ଧେ ନା, ଇ ଗୁଟେ ଟି ସାର୍ଟରେ କାମ ଚଲେଇ ଦେସି ନା। ଆଜି ତ 3 ବଜେ ଅଛେ, ମୁଇଁ ଭାବୁଥିଲି ସକାଲେ 7:30କେ ଅଛେ ଏକ୍ଜାମ ବୋଲିକରି, ବାକି ମୋର 3 ନମ୍ବର ସିଫ୍ଟ ଅଛେ।
ଆଉ 3 ନମ୍ବର ସିଫ୍ଟ, 3 ବଜେ ରିପୋର୍ଟିଂ ଅଛେ, 4:30 ଆଡ଼କେ ଷ୍ଟାର୍ଟ ହେବା ଏକ୍ଜାମ୍। ତ ପାଖାପାଖି 5 ବାଜି ଯିବା, 90 ମିନିଟ୍ସର ଏକ୍ଜାମ୍ ହେବା ଏଇଟା। ତ ବର୍ତ୍ତମାନ ମୁଇଁ ରେଡ଼ି ହଉଛେ, ରେଡ଼ି ହେଲା ପରେ ମୁଇଁ ଏବେ ବର୍ତ୍ତମାନ ରୁମ୍ ଛାଡ଼ବି। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ କି ମୁଇଁ ପୁରା ରେଡ଼ି, ଏବେ ରୁମ୍ ପୁରା ଛାଡ଼ବାକେ ଯାଉଛେ। ବ୍ୟାଗ୍ ଫେଗ୍ ଉଲେଇ ହେଲି ନା, ହେଲା, ଏବେ ରୁମ୍ ଛାଡ଼ବାକେ ଯାଉଛେ। ଟାଟା ରୁମ୍। ବର୍ତ୍ତମାନ ବାହାରିଲି। ଦେଖନ୍, ଆଉ ପାଖେ ଅଛନ୍ ଆମର ଅଜା ଜଣେ ଅଛନ୍। ହାଇ ଚପୁ, ହାଇ ଚପୁ, ହାଇ, ହାଇ ଚପୁ।
हे, रहा नहीं जाता, तड़प ही ऐसी है ना।
ଓକେ, ଏମାନେ ସବୁ ବୁଝାବୁଝି କରୁଛନ୍, ରୁମ୍ ଫୁମ୍ ବୁଝାବୁଝି କରୁଛନ୍। ହ୍ୟାଲୋ ଓଡ଼ିଶା ଭାଇ, ଭାଇ ଚପୁ। ଏମାନେ ରୁମ୍ ଫୁମ୍ ఏంటి? టిఫిన్, టిఫిన్ సరే ఉండు.
चीटिंग करता है तू।
డబ్బులు ఎక్కువ లేదు నా కాడ, డబ్బులు ఎక్కువ లేదు కానీ ఇదిగో టీ తాగు, టీ టీ సరేనా? టీ తాగు అంటున్నా. ఓకే, 10 రూపాయలు సరేనా?
బాయ్.
బాయ్. ରୁମ୍ ଛାଡ଼ଲି ମୁଇଁ ଦେଖନ୍, ଆଉ ଟିଫିନ୍ ଲାଗି ପଇସା ମାଗୁଥିଲେ ତ 10 ଟଙ୍କାଟେ ଦେଇଦେଲି, ଚା ପିଇବ ବୋଲିକରି। ଓକେ, ବର୍ତ୍ତମାନ ମୁଇଁ ରୁମ୍ ଛାଡ଼ବା ଲାଗି ଯାଉଛେ ଗାଇସ୍, ଦେଖିପାରୁଥିବେ ଆପଣମାନେ। ଆଉ ତଲକେ ଯାଇକରି ମୁଇଁ ଆପଣମାନକେ ଦେଖେଇଦେମି। ଆଉ ଯେହେତୁ ମୁଇଁ 7:30 ବୋଲିକରି କହିଥିଲି, ତ ବର୍ତ୍ତମାନ ଛାଡ଼ବାକେ ପଡ଼ବା। ଆଉ ଏଇଟା ତ ପୁରା ଲୋକେସନ୍ ଆପଣମାନକେ ଦେଖେଇଦେବି। ଓକେ, ଦେଖେଇ ଦଉଛେ, ଇଆଡ଼େ ଲେଖା ହେଇଛେ ଦେଖନ୍, ସାଇ କୃପା ଲଜ ହେଲା। ଇ ଲଜ୍ରେ ଆପଣମାନେ ଯଦି ବି ଆଇବେ, ଆମର ଓଡ଼ିଶାନୁ ଯେତେବେଲେ ଆଇବେ ତ ଇ ଲଜ୍କେ ଆଇବେ, ସାଇ କୃପା ଲଜ। ଆଉ ଏଇଟା ଷ୍ଟେସନରୁ ବେଶୀ ଦୂର ନାଇଁ ନା, ସିଆଡ଼େ ଅଛି ଆମର ଷ୍ଟେସନ, ରେଲୱେ ଷ୍ଟେସନ। ଷ୍ଟେସନରୁ ପୁରା ପାଖେ ଅଛି, ଦେଖନ୍, ଦେଖିଥିଅ। ଆଉ ରୁମ୍ ବି ଠିକ୍ ଅଛେ, 300 ଟଙ୍କାରେ କିଛି ଖରାପ ନାଇଁ ନା। ବର୍ତ୍ତମାନ ମୁଇଁ ରୋଡ଼କେ ପଲେଇ ଆଇଛେ ଦେଖନ୍, ତ ମୁଇଁ ଯିବି ଏବେ ଇ ରୋଡ଼, ଇଆଡ଼େ ଯିବି ଆମର ସତ୍ୟା ଇନଷ୍ଟିଟ୍ୟୁଟ୍। ତ ଚାଲନ୍, ଚାଲି ଚାଲି ଟିକେ ଯିମା। ତ ବର୍ତ୍ତମାନ ଚାଲବାକେ ପଡ଼ବା ମକେ ଟିକେ ଟାଇମ୍ ପାସ୍, କାଏଁ କି 3 ବଜେ ଅଛେ ଏକ୍ଜାମ୍, କିଛି ଟେନସନ୍ ନାଇଁ, ବଟ୍ ମୁଇଁ ଆରାମସେ ବୁଲି ବୁଲି ଆପଣମାନକେ ଦେଖାବି ହେଲା। ଏଇଟା ହଉଛେ ଭିଜୟନଗରମ୍, ଦେଖ ଇନର ଦୃଶ୍ୟ ଟିକେ ଦେଖ। ମୁଇଁ ସେନକେ ଯାଇକରି ଆପଣମାନକେ ଦେଖାବି। ଆଉ ଯେହେତୁ 3 ବଜେ ଅଛେ ଏକ୍ଜାମ୍, ତ 3 ବଜେ ଏକ୍ଜାମ୍ ଅଛେ, କିଛି ଅସୁବିଧା ନାଇଁ, ମୁଇଁ ଆରାମସେ ବୁଲି ବୁଲି ଆପଣମାନକେ ଦେଖେଇ ପାରବି ହେଲା। ରାତି ଯେନ୍ ଦେଖେଇଥିଲି, ଦେଖନ୍, ଏଇଟା ହଉଛେ ରେଲୱେ ଷ୍ଟେସନ ରୋଡ଼, ଏଇଟା ହଉଛେ ଷ୍ଟେସନ ଯିବା ରୋଡ଼ ଗାଇସ୍। ଆଉ ମୁଇଁ ଥିଲି ସେ ପଛଆଡ଼େ ଥିଲି, ପଛଆଡ଼େ। ସାଇ କୃପା ଲଜ୍ ବୋଲିକରି ଅଛେ, ବହୁତ ବଢ଼ିଆ ସର୍ଭିସ୍ ଦେଲେ। ମନ୍ଦିର ବି ଦେଖିଦିଅ ହେଲା, ଏଇଟା ଗୋଟେ ମନ୍ଦିର ଦେଖ, ମନ୍ଦିର ଅଛେ, ଏନ୍ତା ସବୁ ଅଛେ ଭିଜୟନଗରମରେ। ତ ମୁଇଁ ଚାଲଲି ସତ୍ୟା ଇନଷ୍ଟିଟ୍ୟୁଟ୍ ଆଡ଼େ ଚାଲଲି, ଯାଉଛେଁ, ଟାଇମ୍ ପାସ୍ ଯାଉଛେଁ। ଆଉ ଯେତ୍କି ବେଲେ ଟାଇମ୍ ଲାଗଲା ବେଲେ ଅଟୋ ଧରି କରି ଯିବି। ଏନ୍ତା ବି ଟାଇମ୍ ଅଛେ ମୋର୍ ପାଖେ, ବହୁତ ଟାଇମ୍ ଅଛେ। 3 ବଜେ ଅଛେ ରିପୋର୍ଟିଂ ଟାଇମ୍, 3 ବଜେ ରିପୋର୍ଟିଂ ଟାଇମ୍ ଅଛେ, ତ କିଛି ଟେନସନ୍ ନାଇଁ, ମୁଇଁ ଟାଇମ୍ ପାସ୍ କରି କରି ଯିବି ହେଲା। ତ ଆପଣମାନକେ ବି ଦେଖାଉଛେ, ଆପଣମାନେ ବି ଏନ୍ଜୟ କରୁନ୍। ଓକେ ଗାଇସ୍, ଦେଖୁନ୍, ଏଇଟା 5 ମହଲା ସପିଂ ମଲ୍, ଦେଖୁନ୍ କେଡ଼େ ଅଛେ ଦେଖୁନ୍ ହେଲା। ମୁଇଁ ଆସଲି ଏବେ ଇ ରୋଡ଼ରେ ହେଲା, ଇ ରୋଡ଼ରେ ଆସଲି, ଆର୍ ଏବେ ମୁଇଁ ଯିବି ଇଆଡ଼େ ହେଲା। ତ ବହୁତ ବଡ଼ ବୁଡ଼ା ଟାଉନ୍ ଭିଜୟନଗରମ୍ ଯଦି କହେମା, ବହୁତ ବଡ଼ ଟାଉନ୍ ଗାଇସ୍ ହେଲା। ନୂଆ ଲୋକ ଆଇବା ଆର୍ ଯଦି ଭାଷା ନାଇଁ ଜାନିଛେ ତ ଗ୍ୟାରେଣ୍ଟି ବହଣି ଯିବା। ତ ଦେଖନ୍, ମୁଇଁ ଯାଉଛେଁ ଏବେ ଇ ରୋଡ଼ ନେ। ତ ଗାଇସ୍, ଏ ପାଖେ ଗୋଟେ ଇଡଲି ସେଣ୍ଟର ଗୋଟେ ଦେଖିଲି, ତ ଇଡଲି ଖାଇବା ଲାଗି ମୁଇଁ ଆଉଛେ। ହେଲା ଦେଖୁନ୍, ଇଆଡ଼େ ଦେଖୁନ୍, ଏନେ ଇଡଲି ଖାଇବି, ବର୍ତ୍ତମାନ ଇଡଲି ମାଗବି। ଇଡଲି ଖାଇମା, ଭୋକ ଲାଗଲା ନା ସକାଳ ସକାଳ। ఇడ్లీ ఉన్నా అన్న? ఇడ్లీ ఒక ప్లేట్ ఎంత అన్న? 20నా? ఒక ప్లేట్ ఇచ్చేయండి. తింటానికి. ଗାଇସ୍ ଦେଖୁନ୍, ବର୍ତ୍ତମାନ ଭିତରକେ ଯାଇକରି ବସ ବୋଲି କହୁଛନ୍। ଦେଖୁନ୍, ଏନ୍ତା ଅଛି ଏଇନେ।
ତ ଇନେ ଏନ୍ତା ଅଛେ ଦେଖୁନ୍, ଇନେ ବର୍ତ୍ତମାନ ମୁଇଁ ଇଡଲି ମାଗିଛେ, ଇଡଲି ଖାଇମୁ ଏବେ। ଓକେ, ଇନେ ବସିକରି ଇଡଲି ଖାଇବି, ଆପଣମାନକେ ଦେଖାଉଛେ ହେଲା ଇଡଲି କେନ୍ତା ଲାଗ୍ସି। ମାନେ ସାଉଥ ଇଣ୍ଡିଆନ ଇଡଲି ଆପଣମାନେ ଯଦି ଖାଇବେ ତ କେବେ ଭୁଲି ନାଇଁ ପାରନେ। ଗାଇସ୍, ଦେଖିପାରୁଥିବେ ଏଇନା ନାଇକି ଆମର କେନ୍ ଡିଷ୍ଟ୍ରିକ୍ଟ? ଆମର କଳାହାଣ୍ଡି ନାଇଁ? ହଁ, ବଲାଙ୍ଗୀର। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭାଇ ଜଣେ ଅଛନ୍। ଭାଇ, ଟିକେ ହାଏ କରିଦିଅ। ସେମାନେ ବି ଏଇନା ଡ୍ୟୁଟି କରୁଛନ୍, ଏକ୍ଜାମ ଦେବା ଲାଗି ନାଇଁ ଆବା। ଦେଖୁନ୍ ଗାଇସ୍, କେନ୍ତା ଇଡଲି ଆର୍ ଚଟନି ଦେଖୁନ୍, ନଡ଼ିଆ ଚଟନି ଦେଖୁନ୍, ଇଆଡ଼େ ଦେଖୁନ୍, ଚଟନି ଦେଖୁନ୍, ଇଆଡ଼େ ପୁରା ରଖିଦେଇଛନ୍, ଯେତ୍କି ଦରକାର କାଢ଼ି କାଢ଼ି ଖାଇବ।
अभी मजा आएगा ना।
ଗାଇସ୍ ଦେଖୁନ୍, ମୁଇଁ ଏଇ ହୋଟେଲରେ ଖାଇଲି ହେଲା। ଇନେ ଇଡଲି ମିଲ୍ ସବୁ ମିଲସି। ଆପଣମାନେ ଯଦି ଓଡ଼ିଶାନୁ କେବେ ଆସିବେ, ଆନ୍ଧ୍ରା ଯଦି ଆସିବେ, ଯଦି ଭିଜୟ ନଗରମ୍ ଯଦି ଆସିବେ ତ ଦେଖିଥିଅନ୍ ହେଲା, ବହୁତ ବଢ଼ିଆ। ଆଉ ସାଉଥ ଇଣ୍ଡିଆନ୍ ଚଟନି ପୁରା ଫେମସ୍ ହେଲା, ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ ଲାଗ୍ସି।
तू समझा? हाँ। नहीं, तू समझा नहीं।
ଆଉ ମୋତେ ତ ବହୁତ ଇଚ୍ଛା ସାଉଥ ଇଣ୍ଡିଆନ୍ ଚଟନି ଖାଇବାର୍ ଲାଗି, କାହିଁକି ମୁଇଁ ଆଗରୁ ବି ଖାଇଛେଁ। ତ ବହୁତ ବଢ଼ିଆ ସର୍ଭିସ୍ ଇନେ ବି ଦେଲେ। ହଉ, ଓକେ ନା ସାର୍, ବାଏ। ତ ଗାଇସ୍, ମୁଇଁ ଏବେ ବର୍ତ୍ତମାନ ବାହାରୁଛେଁ। ଟିଫିନ୍ ସେଣ୍ଟର ଟିକେ ଦେଖି ଦେଇଛନ୍ ହେଲା। ଇନେ ଲେଖା ହେଇଛେ ଅମୃତା ଭିଲା। ଅମୃତା ଭିଲା ଦେଖୁନ୍, ଉପରେ ଯେନ୍ ଲେଖା ହେଇଛେ ଦେଖିପାରୁଥିବେ। ତ ଇନେକେ ଆସିଲି, ବହୁତ ବଢ଼ିଆ ଲାଗଲା। ଆଉ ଏବେ ମୁଇଁ ବର୍ତ୍ତମାନ ଯିମି ସେଆଡ଼େ, ଆମ ସତ୍ୟ ଇନଷ୍ଟିଟ୍ୟୁଟ୍ ଯିବି। ତ ଭିଡ଼ିଓ ଲାଷ୍ଟ ତକ୍ ବନେଇ ରହନ୍, ବହୁତ ଇଣ୍ଟରେଷ୍ଟିଂ ହେବା ଲାଗି ଯାଉଛେ। ତ ଚାଲନ୍ ଗାଇସ୍ ଯିମା। ମୁଇଁ 3 ବଜେ ଯେହେତୁ ଏକ୍ଜାମ୍ ଅଛେ, ତ ଚାଲି ଚାଲି ଯିବି, ଟାଇମ୍ ପାସ୍ କରି କରି, ଭିଡ଼ିଓ ବନେଇ ବନେଇ ଆପଣମାନକେ ଖୁସି କରି କରି ଯିବି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଗାଇସ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖାନ୍ ଗାଇସ୍, ସ୍କିପ୍ ନାଇଁ କରବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ତ ଲାଇକ୍ କରନ୍, କମେଣ୍ଟ କରନ୍, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ ଗାଇସ୍।